ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ତପନ। ଆଜି ଆପଣଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ନ୍ୟୁଜ୍ ନେଇକି ଆସିଛି। ଫ୍ରେଣ୍ଡସ୍, ଦୁନିଆରେ ଯେଉଁ କରୋନାର ଯେଉଁ ଆତଙ୍କ ଖେଳି ଚାଲିଛି, ଲୋକଙ୍କ ମନରେ ଯେଉଁ ଭୟ ଚାଲିଛି, ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ ଯେ ବିଶ୍ୱରେ 10,000 ପାଖାପାଖି 10,500 ଲୋକ ବର୍ତ୍ତମାନ ପାଇଁ ମୃତ୍ୟୁବରଣ କଲେଣି। ଫ୍ରେଣ୍ଡସ୍, ଆଜି ଆମେ ଏଇ ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, କାଲି ଯେଉଁ ନ୍ୟୁଜ୍ଟି ଆମର ଆସିଛି ସୋସିଆଲ ମିଡ଼ିଆରେ ଯେ ଇଟାଲୀରେ କାଲି ଗୋଟିଏ ଦିନରେ ପାଖାପାଖି 500 ଲୋକ ମୃତ୍ୟୁବରଣ କରିଛନ୍ତି। ଫ୍ରେଣ୍ଡସ୍, ଆମେମାନେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା ଯେ କାହିଁକି ଇଟାଲୀରେ ମୃତକଙ୍କ ସଂଖ୍ୟା ଏତେ ସଂଖ୍ୟାରେ ବଢ଼ି ଚାଲିଛି। ଦେଖିବାକୁ ଗଲେ ଚାଇନାରେ ତ ଆସ୍ତେ ଆସ୍ତେ ମୃତକଙ୍କ ସଂଖ୍ୟା ବହୁତ କମିଗଲାଣି ଚାଇନାରେ। ଚାଇନା ପାଇଁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା, କିନ୍ତୁ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଇଟାଲୀ ସଂଖ୍ୟା। ଆମେ ଦେଖିବାକୁ ଗଲେ ଯେ ଇଟାଲୀରେ, ଯଦି ଆମେ ଚାଇନାର ଲୋକ ସଂଖ୍ୟା କଥା ଚିନ୍ତା କରିବା, ଚାଇନାରେ 140 କୋଟି ଲୋକ ବସବାସ କରୁଛନ୍ତି। କିନ୍ତୁ ଦେଖିବାକୁ ଯଦି ଯିବା ଆମେ ଇଟାଲୀରେ ମାତ୍ର 6 କୋଟି। ବହୁତ ଗୋଟେ ଛୋଟ ଦେଶ। ଆପଣମାନେ ଦେଖିଥିବେ ମ୍ୟାପ୍ରେ ଗୋଟେ ଭାରତର ମୁଣ୍ଡ ଟାଇପ୍ର ଦେଖାଯାଏ ସେଟା, ହେଲା କି ମଣିଷର ମୁଣ୍ଡଟା ହେଲେ ବଡ଼ ହେବ। ମ୍ୟାପ୍ରେ ଇଟାଲୀର ସ୍ଥାନ ଆହୁରି ଛୋଟ। ଆମର କହିବାକୁ ଗଲେ ବହୁତ ଛୋଟ ଇଟାଲୀ। ତ ଏତେ ଛୋଟ କଣ୍ଟ୍ରିରେ ଏତେ ସଂଖ୍ୟାରେ ମରୁଛନ୍ତି କାହିଁକି? ଫ୍ରେଣ୍ଡସ୍, ଯଦି ଆମେ ଚିନ୍ତା କରିବା, ଏଇ ଯେଉଁ କୋଭିଡ଼-19 ବା ଯେଉଁ କରୋନାର ଯେଉଁ ଭାଇରସ୍, ଯେଉଁ କୋଭିଡ଼-19 କଥା ଆମେ କହୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ପୁଲମୋନାରୀ ଡିଜିଜ୍। ଯେଉଁ ପୁଲମୋନାରୀ ଡିଜିଜ୍ କାହାକୁ କହିବା? ଇଏ ହେଉଛି ଗୋଟେ ଫୁସଫୁସ ସମ୍ବନ୍ଧୀୟ ରୋଗ ଯେଉଁଟାକୁ ଆମେ କହିବା। ତ ଏଇ ଯେଉଁ କରୋନା ଭାଇରସ୍ ଯେଉଁ ଆସିକି ଆଟାକ୍ କରିଛି, ଇଏ ହେଉଛି ଗୋଟେ ଫୁସଫୁସ ସମ୍ବନ୍ଧୀୟ ରୋଗ, ହେଲା। ଇଏ ଫ୍ରେଣ୍ଡସ୍ କ'ଣ କରେ? ପ୍ରଥମେ ଇଏ ଆମର ଯେତେବେଳେ ଆମେ ଶ୍ୱାସକ୍ରିୟା, ଆମ ଯେଉଁ ଶ୍ୱାସକ୍ରିୟା ପଦ୍ଧତିକୁ ବା ଇଏ ଆମର ଫୁସଫୁସର ଫଙ୍କସନ୍କୁ ଇଏ କ'ଣ କରେ? ବହୁତ ବନ୍ଦ କରିଦିଏ, ପୁରା ଡିଫ୍ୟୁଜ୍ କରିଦିଏ। ଇଏ ଆମର ଫୁସଫୁସକୁ ଟୋଟାଲି କାମ କରିବା ପାଇଁ ଦିଏ ନାହିଁ। ଯାହାଫଳରେ କ'ଣ, ଆମ ଫୁସଫୁସ ପୁରା ହାର୍ଡ଼ ହେଇଯାଏ, ବହୁତ ଶକ୍ତ ହେଇଯାଏ ଫ୍ରେଣ୍ଡସ୍। ଯାହାଫଳରେ ଗୋଟେ ଲୋକର ଶ୍ୱାସକ୍ରିୟା ତ କରିପାରିବନି, ତେଣୁ ମରିବାର ଚାନ୍ସେସ୍ ବହୁତ ବଢ଼ିଯାଏ ଫ୍ରେଣ୍ଡସ୍। ଆକ୍ଚୁଆଲି କରୋନା ଭାଇରସ୍ କାମ ହିଁ ଏଇଆ ହିଁ କରେ। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଆମେ ଯଦି ଚିନ୍ତା କରିବା ଯେ ଚାଇନାରେ ପାଖାପାଖି ଆମର 3250 48 ଲୋକ ମୃତ୍ୟୁବରଣ କରିଛନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ଇଟାଲୀରେ ଖୁବ୍ ଅଳ୍ପ ଦିନ ମଧ୍ୟରେ 3405 ଲୋକ ମୃତ୍ୟୁବରଣ କଲେଣି। କାହିଁକି? ଦେଖିବାକୁ ଗଲେ ଆମର ବର୍ତ୍ତମାନ ପାଇଁ ଚାରୋଟି ଦେଶ, ଯେଉଁଟାକି ଆମର ଚାଇନା, ଇଟାଲୀ, ଇରାନ ଆଉ ସ୍ପେନ୍, ଏଇ ଚାରିଟା ଦେଶରେ କ'ଣ ହେଇଛି, ବିଶେଷ କରି ମୃତକଙ୍କ ସଂଖ୍ୟା ଏବେ ବର୍ତ୍ତମାନ ପାଇଁ ଅଧିକ ଟପ୍ ଲିଷ୍ଟରେ ଅଛି ଏଇ ଚାରୋଟି କଣ୍ଟ୍ରିରେ। ତ ଯଦି ଆମେ ଫ୍ରେଣ୍ଡସ୍ ଚିନ୍ତା କରିବା, ଓଭରାଲି ଆମେ ଯଦି ଚିନ୍ତା କରିବା ଯେ କାହିଁକି ଏସବୁ ଜିନିଷ ହେଲା, ଯେ ଆମେ ଯଦି 10ରୁ ଯଦି 40 ବର୍ଷ କଥା ଆମେ ଚିନ୍ତା କରିବା, ତେଣୁ କରୋନା ଭାଇରସର ଆତଙ୍କର ବା ଆଟାକ୍ର ମୃତକଙ୍କ ସଂଖ୍ୟା ମାତ୍ର 0.2%, ବହୁତ କମ୍। କେଉଁ କେତେରୁ କେତେ ବୟସ ପର୍ଯ୍ୟନ୍ତ? 10ରୁ 40 ବର୍ଷ ପର୍ଯ୍ୟନ୍ତ ମାତ୍ର 0.2%। ଯଦି ଆମେ 40ରୁ ଆସ୍ତେ ଆସ୍ତେ ବୟସ ଯେତେ ଅଧିକ ହେଇଯିବ, 40ରୁ 50% ପର୍ଯ୍ୟନ୍ତ ଯଦି ଆମେ ଯିବା, 50 ବର୍ଷ ପର୍ଯ୍ୟନ୍ତ, ତାହେଲେ ମୃତକଙ୍କ ସଂଖ୍ୟା ଟିକେ ବଢ଼ିଯିବେ, 0.4% ହେଇଯିବେ। ତାପରେ ଯଦି 50ରୁ 60 ପର୍ଯ୍ୟନ୍ତ ଆମେ ଯିବା, 1.3%। ଯଦି 60ରୁ 70 ଭିତରେ ଆମେ ଯିବା ଫ୍ରେଣ୍ଡସ୍, 3.6%। ଆଉ ଯଦି 70ରୁ ଯଦି ଆମେ 80 ବୟସ ପର୍ଯ୍ୟନ୍ତ ଯିବା ଫ୍ରେଣ୍ଡସ୍, ତାର ମୃତକଙ୍କ ସଂଖ୍ୟା 8% ହେଇଯିବ। ଆଉ ଯଦି ଫ୍ରେଣ୍ଡସ୍ ଆମେ ଯିବା 80ରୁ ଅଧିକ ବୟସ ପର୍ଯ୍ୟନ୍ତ, ତାହେଲେ 15% ମରିବାର ଚାନ୍ସେସ୍ ଅଛି ଫ୍ରେଣ୍ଡ, 15% ମରିବାର ଚାନ୍ସେସ୍ ଅଛି। ତ କିନ୍ତୁ ଇଟାଲୀରେ କାହିଁକି ଏତେ ସଂଖ୍ୟାରେ ମରୁଛନ୍ତି? ଆମର କ୍ୱେଶ୍ଚନ୍ ହେଉଛି ଏଇଟା ଯେ ଇଟାଲୀରେ କାହିଁକି ଏତେ ସଂଖ୍ୟାରେ ମରୁଛନ୍ତି ଫ୍ରେଣ୍ଡସ୍। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟକୁ ଦେଖନ୍ତୁ, ସବୁ ଜିନିଷ ଆଜି ଆପଣ ଫଣ୍ଡା କ୍ଲିୟର ହେଇଯିବେ। ଫାଷ୍ଟରୁ ଲାଷ୍ଟକୁ ଦେଖନ୍ତୁ। ଆଉ କହିବାକୁ ଗଲେ ଯେ ଇଟାଲୀରେ ଯେତିକି ଲୋକ ସଂଖ୍ୟା ଅଛନ୍ତି, ମାତ୍ର 6 କୋଟି ଲୋକ ସଂଖ୍ୟାରୁ ଫ୍ରେଣ୍ଡସ୍ ଯଦି ମୁଁ କହିବାକୁ ଯିବି, ତାର ଟୋଟାଲ ଜନସଂଖ୍ୟାର 60% ବା 60% ଲୋକ ମାତ୍ର ମାନେ 40 ବର୍ଷରୁ ଅଧିକ ଲୋକ। 60% ଲୋକ 40 ବର୍ଷରୁ ଅଧିକ ଲୋକ ରହୁଛନ୍ତି କେଉଁଠି? ଇଟାଲୀରେ। ଯାହାଫଳରେ କ'ଣ ହେଉଛି, ବୟସ ଯେତେବେଳେ ବଢ଼ି ବଢ଼ି ଯାଏ ଫ୍ରେଣ୍ଡସ୍, କ'ଣ ହୁଏ ଯେ ମଣିଷର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଯେଉଁ କଥା କହିବା, ଯେଉଁ ଆମର ପ୍ରତିରୋଧକ କ୍ଷମତା କଥା କହିବା, ସେ ପ୍ରତିରୋଧକ କ୍ଷମତା କ'ଣ ହୁଏ ଫ୍ରେଣ୍ଡସ୍, ଆସ୍ତେ ଆସ୍ତେ କମି କମି ଯାଏ। ଯାହାଫଳରେ ଆପଣମାନେ ଦେଖିଥିବେ, ମଣିଷ ଯେତେବେଳେ ବୟସ ଯେତେବେଳେ ବଢ଼ି ବଢ଼ି ଯାଏ, ସିଏ ଖାଇବା ପିଇବା ଆସ୍ତେ ଆସ୍ତେ କମିଯାଏ, କାରଣ ତା'ର ହଜମ ଶକ୍ତି କମିଯାଏ। ତ ଗୋଟେ ମଣିଷ ଯଦି ଗୋଟେ ହଜମ ଶକ୍ତି ହେଇପାରୁନି, ତ ତା'ର ପ୍ରତିରୋଧକ ଶକ୍ତି କ'ଣ ହେଇଯିବ? କମିଯିବ। ତାହେଲେ ଆମ ଘରର ପାଚେରୀ ଯଦି ଆମର ଦୁର୍ବଳ ହେଇଯିବ, ତାହେଲେ ବାହାର ଶତ୍ରୁ କ'ଣ କରିବେ? ଆମକୁ ଆକ୍ରମଣ କରିବେ। ସେଇ ସେମ୍ ଜିନିଷ ଯଦି ଆମ ଶରୀରର ପ୍ରତିରୋଧକ ଶକ୍ତି କମିଯାଉଛି, ତେଣୁ ଆମେ କ'ଣ କରିବୁ? ଆମ ବଡ଼ିକୁ ସେ ଯେକୌଣସି ଭାଇରସ୍ ହଉ, କରୋନା ତ ମାନେ ଛୋଟ ଛୋଟ ଭାଇରସ୍, ସାଧାରଣ ଦେଖିଥିବେ ଛୋଟିଆ ଛୋଟିଆ ଥଣ୍ଡା ବି ସବୁବେଳେ ସେ ମଣିଷଙ୍କ ଦେହରେ ରୁହେ। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଆପଣମାନେ ଜାଣିଥିବେ ଯେ ଇଟାଲୀ ହେଉଛି ଗୋଟେ ଏମିତି ଦେଶ ଯାହାର ଲୋକମାନଙ୍କର ଲାଇଫ୍ ସ୍ପାନ୍ କଥା ଯଦି ଚିନ୍ତା କରିବା, ଜୀବନର ସୀମା ଯଦି ଚିନ୍ତା କରିବା, ସେ ସାରା ବିଶ୍ୱରେ ଇଟାଲୀ ହେଉଛି ଗୋଟେ ଏମିତି ଦେଶ ଯାହାର ଲୋକମାନେ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ଯଦି ତାଙ୍କର ଆଭରେଜ୍ କଥା ଆମେ ଚିନ୍ତା କରିବା, ତାହେଲେ 83 ବର୍ଷ ହେଉଛି ତାଙ୍କର ଆଭରେଜ୍ ଲାଇଫ୍ ସ୍ପାନ୍। ତାମାନେ ଆପଣମାନେ ଦେଖିଥିବେ ନ୍ୟୁଜ୍ରେ ବହୁତ ଟାଇମ୍ ଯେ ମ୍ୟାକ୍ସିମମ୍ ଯଦି 100 ବର୍ଷରୁ ଅଧିକ ଲୋକ ବଞ୍ଚୁଛନ୍ତି, ସେ ହେଉଛି ଇଟାଲୀ ଦେଶ। ତାଙ୍କର ବୟସ ସୀମା ବହୁତ ଅଧିକ, ଯେଉଁଟାକି ଆମ ଇଣ୍ଡିଆରେ ମାତ୍ର ହେଉଛନ୍ତି 68 ବର୍ଷ, କିନ୍ତୁ ଆମର ଇଟାଲୀର ହେଉଛନ୍ତି 83 ବର୍ଷ।
ତ ଚିନ୍ତା କରନ୍ତୁ, ଯେହେତୁ ଇଟାଲୀରେ ଏତେ ସଂଖ୍ୟାରେ ବୃଦ୍ଧକଙ୍କ ସଂଖ୍ୟା ଅଛନ୍ତି ଆଉ ଶତକଡ଼ା 60 ଭାଗ ଲୋକ 40 ବର୍ଷରୁ ଅଧିକ ଲୋକ ଅଛନ୍ତି, ତେଣୁ କ'ଣ ହେଉଛି, ତାଙ୍କର ପ୍ରତିରୋଧକ କ୍ଷମତା ବହୁତ କମିଯାଇଛି, ଯେଉଁ ଲୋକମାନଙ୍କୁ କରୋନା ଆତଙ୍କ କରୁଛି, ବିଶେଷ କରି ଆଟାକ୍ କରୁଛି। ତ ଯାହାଫଳରେ କ'ଣ ହେଉଛି, ଇଟାଲୀରେ ବିଶେଷ କରି ଏଇ ରୋଗ ବିଶେଷ ଭାବରେ ଲୋକମାନଙ୍କୁ ମାନେ ବହୁତ ଆତଙ୍କିତ କରୁଛି ଆଉ ଦୁର୍ବଳ ବି ମଧ୍ୟ କରିଦେଉଛି, ଯାହାଫଳରେ ଲୋକମାନେ ମରିଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଇଟାଲୀ କଥା ଆମେ ଚିନ୍ତା କରିବା, ଇଟାଲୀର ଯେଉଁ ଲୋକମାନେ ସବୁ ମରିଛନ୍ତି ଆଜି ପର୍ଯ୍ୟନ୍ତ, ତାଙ୍କର ଯେଉଁ 3400 ଲୋକ ଯେଉଁ ମରିଛନ୍ତି, ସେ 3400 ଲୋକମାନଙ୍କ ମଧ୍ୟରୁ ଆପଣମାନେ ମାତ୍ର 105 ଜଣ ଲୋକ ହେଉଛନ୍ତି, 3400 ଲୋକମାନଙ୍କ ମଧ୍ୟରୁ ମାତ୍ର 105 ଜଣ ହେଉଛନ୍ତି ଯେଉଁମାନଙ୍କର ବୟସ ହେଉଛି 10ରୁ 40 ଭିତରେ। ତେଣୁ ଚିନ୍ତା କରନ୍ତୁ, ଆଉ ଯେତିକି ଲୋକ ମରିଛନ୍ତି, ସେ 105 ଜଣଙ୍କୁ ଛାଡ଼ିଦେଲେ ଆଉ ଯେତିକି ଲୋକ ମରିଛନ୍ତି ତାଙ୍କର ବୟସ ହେଉଛି 81ରୁ ଅଧିକ। ସମସ୍ତଙ୍କର ମ୍ୟାକ୍ସିମମ୍ ଲୋକଙ୍କର ବୟସ ହେଉଛି 81ରୁ ଅଧିକ ଫ୍ରେଣ୍ଡସ୍। ତେଣୁ ଯାହାଫଳରେ ଇଟାଲୀରେ କ'ଣ ହେଇଛି, ଦିନକୁ ଦିନ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ଯଦି ଆମେ ଇଣ୍ଡିଆ କଥା ଚିନ୍ତା କରିବା ଫ୍ରେଣ୍ଡସ୍, ତ ଇଣ୍ଡିଆ ହେଉଛି ଗୋଟେ ୟୁଥର ଦେଶ ବୋଲି ସମସ୍ତେ କୁହନ୍ତି। ଯେ କାହିଁକି ୟୁଥର ଦେଶ କୁହନ୍ତି ଫ୍ରେଣ୍ଡସ୍? ଯେ ଏଠି ହେଉଛି ଆମର ଇଣ୍ଡିଆର ଯେତିକି ଲୋକ ସଂଖ୍ୟା ବର୍ତ୍ତମାନ ପାଇଁ ଅଛନ୍ତି, ଆମର ବର୍ତ୍ତମାନ ପାଇଁ 130 କୋଟି ପାଖାପାଖି ଲୋକ ଏଠି ଅଛନ୍ତି। ଏ 130 କୋଟିରୁ 50% ବା ଅଧା ଲୋକ ହେଉଛନ୍ତି ଶତକଡ଼ା ଆମର ବୟସ ହେଉଛି କେତେ, 25 ବର୍ଷରୁ କମ୍। ସେଥିପାଇଁ ଆମେ ହେଉଛନ୍ତି ସବୁ ଯୁବକ ଗୋଷ୍ଠୀ ଇଣ୍ଡିଆରେ ଆମର ବିଶେଷ କରି ରହୁଛନ୍ତି, ଯାହାଫଳରେ କରୋନାର ଆତଙ୍କ ଏତେ ଦେଖାଯାଇ ନାହିଁ ଆମ ଇଣ୍ଡିଆରେ, କାରଣ ଆମର ପ୍ରତିରୋଧକ କ୍ଷମତା ଆମର ବିଶେଷ କରି ଅଧିକ ଏଠି ଅଛି। ଫ୍ରେଣ୍ଡସ୍, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ଇଟାଲୀ ଆଉ ଗୋଟେ ତା ଜୀବନରେ କ'ଣ ଭୁଲ କଲା ଯେ ପ୍ରଥମତଃ, ହଁ, ଆଉ ଗୋଟେ ଜିନିଷ ମେନ୍ ଟପିକ୍ ହେଲା ଯେ ଇଟାଲୀକୁ ଏଇ ଭାଇରସ୍ ଆସିଲା କେମିତି। ବିଶେଷ କରି କ'ଣ ହେଇଛି, ଇଟାଲୀ ଆପଣମାନେ ଜାଣିଥିବେ, ଇଏ ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀର କ୍ଷେତ୍ର। ଲୋକମାନେ ସବୁ ବୁଲିବା ପାଇଁ ଯାଆନ୍ତି, ସବୁ ବୁଲିବା ପାଇଁ ଏଠିକି ସବୁ ଆସନ୍ତି। ବିଶେଷ କରି ଯେଉଁ ଚାଇନାର ଯେଉଁ ଲୋକମାନେ ସବୁ ଯାଇଥିଲେ ଇଟାଲୀକି ବୁଲିବା ପାଇଁ, ତ ସେତେବେଳେ ଇଟାଲୀର ସେମିତି କିଛି ରୁଲ୍ ନଥିଲା, ରୁଲ୍ ରେଗୁଲେସନ୍ ନଥିଲା। ତ ସେ ବହୁତ ଲେଟ୍ କରିଦେଲା ଯେ ଏଇ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରିବା ପାଇଁ। ଆଉ ସେ ପ୍ରଥମ ଜିନିଷ ବହୁତ ଭୁଲ କଲା ଯେ ତା'ର ଯେଉଁ ଆନ୍ତର୍ଜାତିକ ଯେଉଁ ବିମାନ, ଯେଉଁ ବାହାରୁ ଯେଉଁ ଦେଶରୁ ଯେଉଁ ଆସେ ଯେଉଁ ଏରୋପ୍ଲେନ୍ ଗୁଡ଼ିକ, ତ ସେଗୁଡ଼ିକ ସେ ବନ୍ଦ ବହୁତ ଲେଟ୍ କରି, ମାନେ ବନ୍ଦ କରିବା ପାଇଁ ବହୁତ ଲେଟ୍ କରିଦେଲା। ଯାହାଫଳରେ କ'ଣ ହେଲା, ବାହାରର ଲୋକମାନେ ବହୁତ ପରିମାଣରେ ଇଟାଲୀକୁ ଆସିଥିଲେ ବୁଲିବା ପାଇଁ। ତ ଯାହାଫଳରେ ସେ କରୋନାର ଭାଇରସ୍ ଆଜି ଆସିକି ଇଟାଲୀରେ ପହଞ୍ଚି ଯାଇଛି, ଯାହାଫଳରେ ଇଟାଲୀର ମୃତକଙ୍କ ସଂଖ୍ୟା ଏବେ କମିବ ହିଁ ନାହିଁ, କାରଣ ତା'ର ବୟସ ସଂଖ୍ୟା, ମାନେ ଯେଉଁମାନେ ଯେଉଁ ମାନେ ବୃଦ୍ଧ ଗୋଷ୍ଠୀଙ୍କ ସଂଖ୍ୟା ବହୁତ ଅଛି, ଆହୁରି ମଧ୍ୟ ବଢ଼ି ବଢ଼ି ଚାଲିବ ଫ୍ରେଣ୍ଡସ୍। ଯାହା ହଉ, ଠାକୁର ସେମିତି କିଛି ନ କରନ୍ତୁ, ଇଟାଲୀ ବି ସୁଧାରି ଯାଉ। ଦେଖିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ଏତିକି ଜିନିଷ ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ସବଳ ଭାବରେ ରୁହନ୍ତୁ, ନିଜର ପ୍ରତିରୋଧକ କ୍ଷମତା ଆପଣ ବଢ଼ାନ୍ତୁ। ଶରୀରର ଯେତେ ପ୍ରତିରୋଧକ କ୍ଷମତା ରହିବ, ତେଣୁ ଆପଣଙ୍କୁ କୌଣସି ରୋଗ ବେମାର ହେବ ନାହିଁ। ତେଣୁ ଫ୍ରେଣ୍ଡସ୍, ଯେତେ ଆପଣ ଭଲ ଖାଦ୍ୟ, ସୁଷମ ଖାଦ୍ୟ ଖାଇକି ଆପଣ ଦେହକୁ, ଆପଣଙ୍କ ଦେହର ପାଚେରୀକୁ ଆପଣ ଯେତେ ଷ୍ଟ୍ରଙ୍ଗ କରିବେ, ଆପଣଙ୍କର ଇମ୍ୟୁନ୍ ପାୱାରକୁ ଯେତେ ଆପଣ ଷ୍ଟ୍ରଙ୍ଗ କରିବେ, ସେତେ ଆପଣ ସୁସ୍ଥ ସବଳ ଜୀବନ ସାରା ଆପଣ ରହିପାରିବେ ଫ୍ରେଣ୍ଡସ୍। ଆଉ ନେକ୍ସଟ ଆମେ ଚାଇନା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା ଫ୍ରେଣ୍ଡସ୍।